ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଦୋକାନ ବାହାରି ଯାଇଛି। ତ ଦେଖିପାରୁ ତ ଏବେ ମୁଁ ଦୋକାନ ବାହାରି ଆସିଛି। ଏବେ ଦୋକାନ ଯାଉଛି, ଯାଇକି କିଛି ଆଣିବା। ପନିପରିବା ସରିଯାଇଛି, ତ ଆଣିବା ପାଇଁ ଯାଉଛି। ଆଣି ସାରିଲେ ତାପରେ ଯାଇକି ମୁଁ ଇଏ କରିବି। ତ ଚାଲନ୍ତୁ, ଆମର ମୁଁ କ'ଣ କ'ଣ ସବୁ ଆଣିଲି, ଏସବୁ ଆଣିଛି ମାର୍କେଟ ପରିବା। ତ ଦେଖିପାରୁଥିବେ, ମୁଁ ସବୁ ନେଇ ଆସିଛି ଅଲରେଡ଼ି। ତ ଆମର ମୁଁ ପୁରା ନେଇ ଆସିଲି ଆଉ ସଉଦା କରିକି ଆଜି କରିବି ପାଳଙ୍ଗ। ତ ଚାଲନ୍ତୁ। ଭାତ ଫୁଟିଲାଣି, ତାପରେ ପରିବା କାଟିବା, ପାଳଙ୍ଗ ସଉଦା କାଟିବା। ତ ଦେଖିପାରୁଥିବେ, ମୁଁ ସୋରିଷକୁ ନେଇସାରିଛି। ସୋରିଷ ନେଲା ପରେ ଏବେ ରସୁଣକୁ ଟିକେ ଛଡ଼େଇ ଦେବା। ତ ମୁଁ ନଖ ଗୁଡ଼ାକ ସବୁ କାଟି ଦେଇଛି, ଏଇଠି ହେବ। ତ ଛଡ଼େଇ ଦେଲେ ଆମେ ରସୁଣ। ଦେଖ देखो तमे न तो ଧୀରେ ଧୀରେ ମତେ ଚାହିଁ पता नहीं सी कौन से दिन ଦେଖନ୍ତୁ, ରସୁଣ ଛଡ଼ଉଛି, ତ ନଖ ନାହିଁ ମୋର, କେତେ କଷ୍ଟ ହେଉଛି ରସୁଣ ଛଡ଼େଇବା ପାଇଁ। ସପନରେ ଯାଉଥିଲୁ ଯେତେ ବଜେ ଗଲେ ମନ ତତେ ଦବା ପାଇଁ କରୁଥି। मेरी तो ही जन्म सा है, कोई ना तुझे से भी कम, एक तेरा ही मेरे और तेरा जाना, तुझसे ही कोई नहीं, तू मेरी है सनम, तू मेरी जान है, तू है मेरी आन, तू मेरी जिंदगी, तू मेरी जिंदगी, मेरी जिंदगी का कोई सहारा कोई तेरा चेहरा जब नजर आए, मेरे धड़कन सी सांसों में जाए। ଟିକେ ଅଦା ପକେଇବା, ଛୋଟ ପିସ୍ ଅଦା, ଛୋଟ ପିସ୍ ଟିକେ କାଟିବା ଜଷ୍ଟ। ଅଦା ଖାଲି ଏତିକି ଟିକେ ପକେଇବା ଅଦା। ଦେଖନ୍ତୁ, ମସଲା ପାଇଁ ରେଡ଼ି ହେଇଗଲା। ପିଆଜ ଟିକେ କାଟି ନେବା। ମୁଁ ଅଲରେଡ଼ି ଫାଳେ କରିକି ରଖିଥିଲି। ତ ଏପରି ମସଲା ତାପରେ ହିଁ ପକା ହେବ। ଟିକେ ଧନିଆ ପତ୍ର, ଧନିଆ ପତ୍ର ଟିକେ ପକେଇବା। ଧନିଆ ପତ୍ର ତରକାରୀରେ ବାଟିକି ପକେଇଲେ ବହୁତ ଟେଷ୍ଟ ଲାଗେ। तू ही है तू ही से की आंखें, तू ही बस मेरी आंखें, और तुझको मैं इतना ही जानूं, तुझे मेरा दिखता ही यारा। ମସଲା ବଟା। ଶୁଖିଲା ଲଙ୍କା କରିବା, ଶୁଖିଲା ଲଙ୍କା।
ମିକି, ଏ ମିକି, କାହିଁ ପାଟି କରୁଛୁ ମିକି? କମ୍ପ୍ଲିଟ୍। ମସଲା ଆମର ରେଡ଼ି ହେଇଗଲା। ମସଲା ପାଣି। ଅଲରେଡ଼ି ରେଡ଼ି ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ ଦେଖିପାରୁଥିବେ ମୋର ରେଡ଼ି ହେଇଯାଇଛି ମସଲା। ଏଇଟା ତ ମସଲା ଭିତରେ ଜାଣିଥିବେ, ଏଟାର ପଡ଼ିଛି ଅଦା, ରସୁଣ ଆଉ ସୋରିଷ ବଟା, ଯେଉଁଟା ଜିରା, ଧନିଆ ପତ୍ର, ସବୁ ରକମ ମସଲା ମିକ୍ସ ହେଇଛି, ପିଆଜ ସବୁ ମିକ୍ସ ହେଇଛି, ତା ସହିତ ଟମାଟୋ। ଏଇଟା ପାଳଙ୍ଗ ଶାଗ, ବାଇଗଣ, ଆଳୁ ଦେଖିପାରୁଥିବେ। ଆର ଚାଲନ୍ତୁ ତରକାରୀ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ତ ସମସ୍ତେ ରେଡ଼ି ଅଛନ୍ତି, ଚାଲନ୍ତୁ ଯିବା ଏବେ ରେସିପି ତରକାରୀ କରିବା ପାଇଁ ଷ୍ଟାର୍ଟ କରିବା। आग लगी, आग लगी, आग लगी। ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ତେଲ ପକାଇଦେବା। ଫାର୍ଷ୍ଟ ଆମେ କଡ଼ାଟା ଗରମ ହେଇଗଲା, ଟିକେ ତାକୁ ଆଞ୍ଚ ଦେଇକି ଶୀଘ୍ର ଗରମ। ତ ଆମର ଗରମ ହେଇଗଲା, କଢ଼ା ଗରମ ହେଇଯାଇଛି, ତେଲ ପକାଇଦେବା। ତେଲ ପକାଇଦେଲେ ବେଶୀ ଦେବାନି, ଖାଲି ମସଲା ଆଉ ଟେଷ୍ଟ ବି ସେମିତି ବଢ଼ିଆ ଟେଷ୍ଟ ଲାଗେ। ପାଳଙ୍ଗ ଶାଗକୁ ଥରେ ଏମିତି କରିକି ଦେଖନ୍ତୁ, ମସଲା ଦେଇକି ସୋରିଷ ବଟା, ଅଦା, ରସୁଣ କେତେ ବଢ଼ିଆ ଲାଗିବ ଟେଷ୍ଟ। ତାକୁ ଟିକେ ଛାଡ଼ିବା ଆମେ ଫ୍ରାଏ। ତ ମସଲା ପାଣିଟା ଏବେ ଦେବାନି, ତାକୁ ଯେତେବେଳେ ଟମାଟୋ ଟିକେ ଛାଡ଼ିବା, ତାକୁ ଫ୍ରାଏ ତାକୁ ଫୁଟେଇ ସାରିଲା ପରେ ଆମେ ଛାଡ଼ିବା। ଦେଖିପାରୁଥିବେ ପୁରା ବେଷ୍ଟ ଦେଖାଯାଉଛି, ପୁରା ବେଷ୍ଟ। ତ ଏବେ ହେଇଛି ଟମାଟୋ ପକାଇବା, ଟମାଟୋକୁ ଆମେ ପକାଇଦେବା। ମସଲା ପାଣି ଟିକେ ଦେଇଦେବା। ରେଡ଼ି ହେଇଗଲା ଆମର। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉ, କେତେ ସୁନ୍ଦର ଲାଗୁଛି। ବେଷ୍ଟ ବେଷ୍ଟ, ସରିଗଲା। ମସ୍ତ ମସ୍ତ, ଆହା ମସ୍ତ। ତ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ମସଲା ଆମେ ଏଡ଼୍ କରିବା। ବେଶୀ ରାଗ ଦେବାନି, କାହିଁକିନା ଲଙ୍କା ମୁଁ କାଟିକି ଅଲରେଡ଼ି ପକେଇଛି। ପୁରା ଜୋରେ ରାଗ ହେଇଯିବ ପୁରା ଏକାଥର। ତୁଝେ ହଳଦୀ ପକେଇଦେଲେ, ହଳଦୀ ଦେଇଦେଲେ। ତା ସହିତ ଆମେ ଏଡ଼୍ କରିବା ଲଙ୍କା ଗୁଣ୍ଡ, ତାପରେ ନମକ। ଏଇଟା ଆମର ନମକ ରହିଲା, ଯେଉଁଟା ଓଡ଼ିଆରେ କୁହନ୍ତି ଲୁଣ। ତ ଚାଲନ୍ତୁ, ଆମେ ତା ଅନୁସାରେ ମାପରେ ଲୁଣ ଦେଇଦେଲୁ। ଏବେ ମାଛ ଆସିଯିବ। ତ ଆମର ରେଡ଼ି। चलो, अब इसको थोड़ा सा गरम मसला डालेंगे। ଗରମ ମସଲା ଅଳ୍ପ ପକେଇବା। ତ ହେଇଗଲା ଆମର। ଏବେ ତାକୁ ଭଲସେ ଫେଣ୍ଟିବା ଭଲସେ ତାକୁ। ଏବେ କେତେ ସୁନ୍ଦର ଦେଖାଯାଉଛି। ସୋରିଷ ବଟାରେ ଥରେ କରିକି ଖାଇବେ, ଏତେ ଟେଷ୍ଟ ଲାଗିବ। ମୁଁ ତ ଏମିତି ହିଁ କରିକି ଖାଏ। ଆଉ ବେସିକାଲି ମୁଁ ପରିବା ତରକାରୀରେ ବି ସୋରିଷ ବଟା ପକାଏ, ସେ ପାଇଁ ଟେଷ୍ଟ ଆସିଯାଏ ତା ଖାଇବା। ଆମର ଏଇଟା ଦେଶୀ ଷ୍ଟାଇଲ୍ ଖାଇବା ଓଡ଼ିଆମାନଙ୍କର। ଏଗୁଡ଼ା ସବୁ ମୋ ମାଇଁ ମାଇଁ ପାଖରୁ ମୁଁ ଶିଖିଥିଲି। ତ ମୋ ମାମୁଁ ବି ବହୁତ ବଢ଼ିଆ ରୋଷେଇ କରନ୍ତି, କାହିଁକିନା ମୋ ମାମୁଁ ଯେତେବେଳେ ଜବ୍ କରୁଥିଲେ, ସେତେବେଳେ ତାଙ୍କର କ୍ୟାଣ୍ଟିନ୍ ଥିଲା, ଯେଉଁଟାକି ରୋଷେଇ କରନ୍ତି। ତ ନିଜେ ରୋଷେଇ କରିକି ବି ଖାଆନ୍ତି ସେମାନେ ଡ୍ୟୁଟିରୁ ଆସିକି। ତ ସେ ବଢ଼ିଆ କିନ୍ତୁ ଟେଷ୍ଟ କରନ୍ତି। ସେ ମାମୁଁ ଏବେ ନାହାନ୍ତି, ଚାଲିଗଲେଣି ଉପରକୁ, ଟିକେଟ୍ କାଟି ଦେଇଛନ୍ତି। ସାନ ମାମୁଁ ଅଛନ୍ତି। ତ ମୁଁ କେବେ ମୋ ମାମୁଁ ଘରୁ ଗଲେ ଆପଣଙ୍କୁ ନିହାତି ଫଟୋ ଭିଡ଼ିଓ ସେୟାର କରିବି। ମୋ ମାମୁଁ ଘର ଏତେ ସୁନ୍ଦର, ମାନେ ଭାବି ପାରିବେନି, ଯିବେ ଯଦି ଆସିବା ପାଇଁ ଇଚ୍ଛା ହେବନି। ତ ଆମ ମସଲାଟା ବଢ଼ିଆ ରକମ ଟିକେ ହେବା ପାଇଁ ତାକୁ ଛାଡ଼ିଦେବା। ମସଲା ପାଣି ଦେଇକି ସେ ଫୁଟିଗଲା ପରେ ତାକୁ ଟିକେ ଆମେ ମସଲା ପାଣି ଦେଇକି ଟିକେ ଫୁଟେଇଦେବା ଆଗେ, ହେଲେ ତା ଟେଷ୍ଟ ଟିକେ ଦୁଗୁଣା ହେଇଯିବ। ତ ଆପଣ ଦେଖିପାରୁଥିବେ, ମୁଁ ମସଲା ପାଣି ଏବେ ଦେଇଦେଇଛି। ଦେଖନ୍ତୁ, ପୁରା ବହଳିଆ ଅଛି। ତ ଇଏ ଦେଖିବା ଖାଇବା ଗୋଟେ ଟେଷ୍ଟ ଗୋଟେ ଅଲଗା। ତ ଏବେ ଢାଙ୍କୁଣୀ ମାରିଦେବା। खुद से हक तेरा मैंने सारे तो दे दिया, तुझसे जग मेरा तुझे सारे तो दे दिया। तुझसे ही मेरा तू मैंने सारे तो दे दिया। ମାତ୍ର 5 ମିନିଟ୍, 5 ମିନିଟ୍ ଆମେ ତାକୁ ଫୁଟେଇବା। ତ ଦେଖିପାରୁଥିବେ କେତେ ସୁନ୍ଦର ଫୁଟିଗଲାଣି। ଏଇ ଫୁଟା ଟାଇମ୍ରେ ହିଁ ଆମେ ଏବେ ଖାଇବା। ତ ଦେଖିପାରୁଥିବେ, ଏଇଟା ହେଉଛି। ତ ବାଇଗଣ ଗୁଡ଼ାକୁ ବି ମୁଁ କେଉଁ ସାଇଜ୍ରେ କାଟିଛି ଦେଖନ୍ତୁ। ତ ବାଇଗଣ, ପାଳଙ୍ଗ ଶାଗ ପକେଇଲୁ। ତ ଆଳୁ ବି ଦେଖନ୍ତୁ, ସେଇ ମାପରେ କାଟିଛି, ଆଳୁ ବି ପକେଇଦେଲି। ତ ଏବେ ସବୁ ପକେଇବା। सारे के सारे दे दिया, तुझसे मेरा जो मैंने सारे तो दे दिया, छोटी सी है जो बात मैं तेरी थी, मैं तेरी हूँ, मैं तेरी ही रहूंगी, दुनिया कहे जाए मुझे इतना करे दिखती, मैं तेरी हूँ, मैं तेरी ही रहूंगी, दुनिया कहे अब मुझे इतनी मोहब्बत में हो गई। आसमां में जैसे बादल हो रहे, हम धीरे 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 पागल हो रहे। मैं तो मर जाना, वही होना जो आए, मैं तो मर जाना। नाचे हम सब की बारातों में, आज पिया की मेरे पिया की आने लगी, आज भीगी भीगी रातों। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ମାପରେ ଆଳୁ ମାପ, ବାଇଗଣ ମାପରେ, ଶାଗ ମାପ। ତ ପାଳଙ୍ଗ ଶାଗ ତରକାରୀ ଥରେ ଏମିତି କରିକି ଦେଖନ୍ତୁ, କେତେ ଟେଷ୍ଟ ଲାଗିବ। ଥରେ ଖାଇଲେ ଆଉ ଥରେ କହିବେ, ମୁଁ ଆଉ ଥରେ ଖାଇବି। ପୁରା ଦେଶୀ ଷ୍ଟାଇଲ୍, ଆମ ଓଡ଼ିଆ ଷ୍ଟାଇଲ୍ ଖାଇବା। तुझे हीरा ମୁଁ ଆପଣଙ୍କୁ ଦେଖେଇଲି କ'ଣ କ'ଣ ମସଲା ସବୁ ମୁଁ ପକେଇଲି ଆଉ ତା ସହିତ କ'ଣ କ'ଣ ମୁଁ ବାଣ୍ଟିଲି। ଆଉ ଏମିତି ଗ୍ରାଇଣ୍ଡରରେ ମସଲା କରିବେନି, ତାକୁ ଯଦି ହାତରେ ବାଟିକି ମସଲା କରିବେ ତାହେଲେ ଟେଷ୍ଟ ଆସିବ। ଏମିତି ଗ୍ରାଇଣ୍ଡର ପେଶିଲେ ତ ସେଟା ଗୋଟେ ମେସିନ୍ର ପେଶିବା ମସଲା ଆଉ ହାତରେ ବାଟିବା ମସଲା ଭିତରେ ବହୁତ ଡିଫରେଣ୍ଟ ଅଛି, ଯେଉଁଟାକି ଟେଷ୍ଟ ହିଁ ଆସିବନି ମେସିନ୍ରେ ଯଦି ବାଟିବେ। ଆମର ବି ଗ୍ରାଇଣ୍ଡର ଅଛି, କିନ୍ତୁ ମୁଁ ବେସିକାଲି ହାତରେ ବାଟି କରେ, ବହୁତ ଟେଷ୍ଟ ଲାଗେ। ମୁଁ ଗ୍ରାଇଣ୍ଡର ଏମିତି ବାଟିଲେ ବି ଗ୍ରାଇଣ୍ଡରରେ ଏତେ ଟେଷ୍ଟ ଆସେନି, କିନ୍ତୁ ହାତରେ ବାଟିବାଟା ବହୁତ ଟେଷ୍ଟ ଆସେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମ ଘରେ ତରକାରୀ ପାଇଁ ମାନେ ସବୁବେଳେ ମୋତେ ହିଁ ରୋଷେଇ କରତେ କହିବେ। ମାନେ ମୁଁ ଯେମିତି ରାନ୍ଧେ ଘରେ ସମସ୍ତଙ୍କୁ ପସନ୍ଦ, ସବୁବେଳେ ମୋତେ ହିଁ କହିବେ ରୋଷେଇ କରିବା ପାଇଁ ତରକାରୀଟା, ସେ ଚିକେନ୍ ହଉ ସେ ଯାହା ହଉ, ଆଇଁଷ ଯେତିକି ଆଇଁଷ ବିଷ ସାଧା ବିଷ ସବୁ ମୁଁ ରୋଷେଇ କରେ। ତେଣୁ କେତେବେଳେ କେମିତି ମୋବାଇଲ ଦେଖିତେ ଦେଖିତେ ମୋର ଲାଗିଯାଏ, ନହେଲେ ନାହିଁ। ନହେଲେ ସବୁବେଳେ ଟେଷ୍ଟ ହିଁ ଆସେ। କିନ୍ତୁ ମୁଁ କେବେ ବି ଚାଖେ ନାହିଁ ଯେ ଏଇଟା ଟେଷ୍ଟ ହେଇଛି କେମିତି ହେଇଛି, ଟୋଟାଲି ନୁହଁ। ଘରେ ଯଦି କେହି ବଡ଼ ଥିବେ ତାହେଲେ ମୁଁ ତାଙ୍କୁ ଦିଏ ଚାଖିବା ପାଇଁ, ନହେଲେ ମୁଁ ଟୋଟାଲ୍ ଚାଖେନି, କିନ୍ତୁ ସେ ରାନ୍ଧେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଟିକେ ଖାଲି ହେଇଯିବ, ଆକୁ ଛାଡ଼ିଦେବି ଖାଲି ଅଧଘଣ୍ଟେ, ଅଧଘଣ୍ଟେ ତ ହଁ, ଅଧଘଣ୍ଟେ ଭିତରେ ଇଏ କମ୍ପ୍ଲିଟ୍ ହେଇଯିବ। ତାକୁ ଆମେ ଝୋଳ ମାପରେ ପାଣି ଦେଇଦେବି। ଏଇଟା ତ ମସଲା ପାଣି ଦେଇଦେଲି ତ, କାହିଁକିନା ଆଳୁଟା ସିଝିବ ନା, ସେଥିପାଇଁ ମୁଁ ପାଣି ଟିକେ ଏକ୍ସଟ୍ରା ଦେବି, କାହିଁକିନା ଆଳୁଟା ସିଝିବ। ତ ସିଝିବା ପାଇଁ ତାକୁ ଏବେ ଛାଡ଼ିଦେବି। ତ ହେଇଗଲା। ତ ଏବେ ଚାଲନ୍ତୁ ଆମେ ଆକୁ ଢାଙ୍କୁଣୀ ମାରିଦେବା। ଆକୁ ଢାଙ୍କୁଣୀ ମାରିଦେବା। ଢାଙ୍କୁଣୀ ମାରିଦେଲା ପରେ Just a little
पानी वाला रे
ଚାଲନ୍ତୁ, ଆମର ରେଡ଼ି ହେଇଗଲା। मिटाए बदन तेरा पानी में आग लगाए, बेबी you let किसी के अपनाए, बादल से खेलती हो, मजे तुम लेती हो, मैंने देती हो जो मांगो टेल मी संग रेडी ହେଇଗଲା ରେ ଆମ ପାଳଙ୍ଗ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ଆମେ ଖାଦ୍ୟ ଖାଇବା। ଭାତ ତ ମୋର ବହୁତ ଫୁଟିଗଲା, କିସ କରିବା, ଟିକେ ଲେଟ୍ କରିଦେଲି, ସେଥିପାଇଁ ଭାତଟା ମୋର ଏରକମ ହେଇଛି। हो गया। तेरे से तू गोଟିଏ ଠିକଣା ତୋର ସଜନା तेरे सजना तेरे कंगना तेरे भाई में तेरा संग तेरे जीना मरना कसम मैंने खाई है। Baby you love this best. Baby मेरे ଦେଖିପାରୁଥିବେ ଆମ ପାଳଙ୍ଗ ଶାଗ ତରକାରୀ ଆପଣମାନେ ଦେଖିପାରୁଥିବେ ପୁରା ରେଡ଼ି ହେଇଗଲାଣି। ତରକାରୀ କେତେ ବଢ଼ିଆ ଦେଖାଯାଉଛି, ତ ଦେଖିପାରୁଥିବେ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଷ୍ଟାର୍ଟ ଖାଇବା ଆମେ। ତେଣୁ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଏ ବାଏ। ଆଉ ପସନ୍ଦ ଆସିଲେ ପାଳଙ୍ଗ ଶାଗ ତରକାରୀ ଆଉ ଭାତ ନିହାତି ଲାଇକ୍ କରିବେ। ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତେ ଷ୍ଟାର୍ଟ। ବହୁତ टेस्टी।
ସତ କହୁଛି, ବହୁତ ଟେଷ୍ଟ ଲାଗୁଛି। ଆପଣ ଥରେ ଏମିତି ବନେଇକି ଖାଇକି ଦେଖନ୍ତୁ।